2021-22 ASO exam court case, କାରଣ subject wise minimum qualifying marks, ଯାହାକି ପୁଣି ରିଟିନ୍ ଏକ୍ଜାମ ହେବା ପରେ ଲାଗୁ ହୋଇଥିଲା। 2023-24 RI exam court case, କାରଣ ପେପର ଲିକ୍। ଏହା ତ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀର ପ୍ରଥମ ଏମିତି ଏକ ଏକ୍ଜାମ ହୋଇଥିବ ଯୋଉଠି ପ୍ରିଲିମରେ ବସିଥିବା ସମସ୍ତ 2,33,000 ପରୀକ୍ଷାର୍ଥୀ ମେନ୍ ପାଇଁ କ୍ୱାଲିଫାଇ କରିଗଲେ। 2023-24 Forester forest guard exam court case, କାରଣ ପରୀକ୍ଷାରେ ଅନିୟମିତତା, 337 ପିଲାଙ୍କର ରେଜଲ୍ଟ ୱିଥହେଲ୍ଡ। 2025 ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି, ପୁଣି paper leak, board of secondary ଏଜୁକେସନର vice president arrest. 2025 OPRB SI exam, ଅଜଣା ଫୋନ କଲ୍, ଆନ୍ଧ୍ରପ୍ରଦେଶର ପୋଲିସ ଦ୍ୱାରା 117 ଜଣ ଆରେଷ୍ଟ। କ'ଣ ଘଟୁଛି ଆମ ରାଜ୍ୟରେ, ଯୋଉଠି ଗୋଟେ ଖଟିକିଆ ଦିନମଜୁରିଆ ବାପାଟିଏ ନିଜ ପୁଅ ଝିଅକୁ ସରକାରୀ ଚାକିରି ଖଣ୍ଡେ ପାଇଁ ସହରକୁ ପଠଉଛି, ସେଠାରେ କିଛି ମୁଷ୍ଟିମେୟ ଅସାଧୁ ଲୋକ ଏହି ସରଳ ନିଷ୍ପାପ ଯୁବକ ଯୁବତୀଙ୍କର ସ୍ୱପ୍ନକୁ ନିଜ ପାଦ ତଳେ ଚକଟି ଦେଉଛନ୍ତି। କିଛି ବର୍ଷ ତଳର କଥା ହେବ। ରାଜୁ ବୋଲି ଗୋଟେ ପିଲା ଓଡ଼ିଶାର ଏକ ଅନୁନ୍ନତ ଗାଁରୁ ଗ୍ରାଜୁଏସନ୍ ପାସ୍ କରି ଆସି ଭୁବନେଶ୍ୱରରେ ସରକାରୀ ଚାକିରି ଖଣ୍ଡେ ପାଇ ବହୁତ ପରିଶ୍ରମ କରୁଥିଲା। କାଳକ୍ରମେ ସେ ଚାକିରି ଖଣ୍ଡେ ବି ପାଇଲା। ସରକାରୀ ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର ଭାବେ ସେ ଜଏନ୍ କଲା। ଦରମା ମାସକୁ 30,000। ଏହା ମଧ୍ୟରେ କିଛି ବର୍ଷ ବିତି ଯାଇଥାଏ। ସେତେବେଳର ରାଜୁ ଏବେ ରାଜକିଶୋର ବାବୁ ହୋଇଯାଇଥାନ୍ତି। ଦିନେ ତାଙ୍କର ଗାଁକୁ ଯିବାକୁ ଇଚ୍ଛା ହେଲା। ତେଣୁ ସେ ନିଜ କାର୍ ଧରି ଗୋଟେ ରବିବାର ଦିନ ଗାଁକୁ ବାହାରିଗଲେ। ଗାଁ ଆଉ ଅଳ୍ପ ଦୂର ଥାଏ। ସେ ଦେଖିଲେ ଗୋଟେ କଚ୍ଚା ରାସ୍ତା ପଡ଼ିଛି ଗାଁକୁ, ସେଟା ପୁରା କାଦୁଅରେ ଭର୍ତ୍ତି। ସେ ବହୁ ଚେଷ୍ଟା କରି ମଧ୍ୟ ସେ କାଦୁଅରେ ନିଜ କାରକୁ ବାହାର କରିପାରିଲେ ନାହିଁ। ଏହି ସମୟରେ ସେ ଦେଖିଲେ ଯେ ଗୋଟେ ବୁଢ଼ା ଲୋକଟେ ଶଗଡ଼ ଉପରେ ବସି ବହୁ ସମୟ ହେଲା ତାଙ୍କୁ ନିରୀକ୍ଷଣ କରୁଛି। ସେ ତାଙ୍କୁ ଯାଇ କାର ବାହାର କରିବା ପାଇଁ ସାହାଯ୍ୟ ମାଗିଲେ। ସଙ୍ଗେ ସଙ୍ଗେ ସେପଟୁ ଉତ୍ତର ଆସିଲା, 500 ଟଙ୍କା ଲାଗିବ। ଏହା ଶୁଣି ରାଜକିଶୋର ବାବୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନରେ ଅନେକ କୁଣ୍ଠା ଥିଲେ ବି ସେ 500 ଟଙ୍କା ଦେବାକୁ ବାଧ୍ୟ ହେଲେ। ସଙ୍ଗେ ସଙ୍ଗେ ବୁଢ଼ା ଲୋକଟି ଯାଇ ନିଜ ବଳଦ ଗାଡ଼ି ସାହାଯ୍ୟରେ ତାଙ୍କ କାରକୁ ଭିଡ଼ି ବାହାର କରିଦେଲା। ଯିବା ପୂର୍ବରୁ ରାଜକିଶୋର ବାବୁ ସେ ବୁଢ଼ା ଲୋକ ପାଖକୁ ଗଲେ ଏବଂ ତାତ୍ସଲ୍ୟ କରି କହିଲେ, "ମଉସା, ଯାହା ହଉ ଆଜି ତୁମର ସକାଳୁ ଖାଲିଟାରେ ବସିଥିଲ, 500 ଟଙ୍କା ତୁମ ରୋଜଗାର ହେଇଗଲା।" ବୁଢ଼ା ଲୋକଟି ଏହା ଶୁଣି ସଙ୍ଗେ ସଙ୍ଗେ ଉତ୍ତର ଦେଲା, "ସକାଳୁ 8ଟି ଗାଡ଼ି ଏଇ ରାସ୍ତା ଦେଇ ଗଲାଣି, ତୁମ ନମ୍ବର 9।" ରାଜକିଶୋର ବାବୁ ଆଗେ ନିଜ ବ୍ୟାଙ୍କ ବୁଦ୍ଧି ଲଗେଇଦେଲେ, ତା ମାନେ ଏ ମଉସା ସକାଳୁ 4,500 ଟଙ୍କା ରୋଜଗାର କରିସାରିଲେଣି। ସେ ସଙ୍ଗେ ସଙ୍ଗେ ପଚାରିଲେ, "ମଉସା, ତାହେଲେ ତୁମେ କର କ'ଣ?" ମଉସା ଉତ୍ତର ଦେଲେ, "ମୁଁ ସକାଳୁ 7ରୁ ଆସିଯାଏ, ଦିନ 10ଟା 11ଟା ଭିତରେ 20 ଖଣ୍ଡ ଗାଡ଼ି ବାହାର କରିକି ପୁଣି ନିଜ ଘରକୁ ପଳାଏ। ମୋର ସବୁ କାମ ରାତିରେ ହିଁ କରେ।" ରାଜକିଶୋର ବାବୁ ଆଶ୍ଚର୍ଯ୍ୟ ହେଲେ, "ରାତିରେ କାମ କର?" ମଉସା କହିଲେ, "ମୁଁ ପ୍ରତ୍ୟେକ ରାତିରେ ଏହି ଚେଷ୍ଟାରେ ଲାଗିଥାଏ କି ଯେପରି ଆଗାମୀ ଦିନ ଏହି ରାସ୍ତାର କାଦୁଅ ଶୁଖି ନଯାଉ।" ଆମ ସମାଜରେ ପ୍ରତ୍ୟେକ ବର୍ଗରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଚାହାନ୍ତି କି ଏହି କାଦୁଅ ସବୁବେଳେ ରହିଥାଉ, ଯାହାଦ୍ୱାରା ସେମାନେ ନିଜର ସ୍ୱାର୍ଥ ସାଧନ କରିପାରିବେ। ଓପିଏସ୍ସିର ସବୁଠୁ ଚର୍ଚ୍ଚିତ ପରୀକ୍ଷା କେଉଁଠି ଥିଲା, ତାହା ହେଉଛି ଲୋକସେବା ଭବନରେ ଏଏସ୍ଓ ପୋଷ୍ଟ, ଯାହା ପାଇଁ 2021 ମସିହାରେ ଓପିଏସ୍ସି ସାଇଟ୍ରେ 796 ଏଏସ୍ଓ ପୋଷ୍ଟ ପାଇଁ ନୋଟିଫିକେସନ୍ ବାହାରିଥିଲା, ଯାହାର 27 ଅଗଷ୍ଟ 2022ରେ ରିଟିନ୍ ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା। 7 ନଭେମ୍ବର 2022ରେ ତା ରେଜଲ୍ଟ ବି ପ୍ରକାଶ କରାଗଲା। ସେଥିରେ 1104 ଜଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ସର୍ଟଲିଷ୍ଟ କରାଯାଇଥିଲା। ଏହାପରେ ତ ଅସଲ ନାଟକ ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ପ୍ରଥମେ ହାଇକୋର୍ଟରେ ସିଙ୍ଗିଲ ବେଞ୍ଚ ଓ ପରେ ରିଭ୍ୟୁ ପିଟିସନ ପାଇଁ ମଧ୍ୟ ଅପିଲ କରାଯାଇଥିଲା। କାରଣ ରିଟିନ୍ ଏକ୍ଜାମ ହେବା ପରେ ଓପିଏସ୍ସି ପକ୍ଷରୁ subject wise minimum qualifying marks ନିର୍ଦ୍ଧାରଣ କରାଯାଇଥିଲା, ଅର୍ଥାତ୍ ପ୍ରତ୍ୟେକ ବିଷୟରେ କିଛି ସର୍ବନିମ୍ନ ମାର୍କ ନିରୂପଣ କରାଯାଇଥିଲା, ଯାହା ବିଷୟରେ କି ପୂର୍ବରୁ କୌଣସି ମଧ୍ୟ ସୂଚନା ଦିଆଯାଇନଥିଲା। ମାନନୀୟ ଉଚ୍ଚ ନ୍ୟାୟାଳୟଙ୍କ ରାୟ ବଳରେ ଏହି 1104 ଜଣଙ୍କର ମେରିଟ୍ ଲିଷ୍ଟକୁ ବୈଧ ବୋଲି ଘୋଷଣା କରାଗଲା ଏବଂ ଓପିଏସ୍ସିର ପରୀକ୍ଷା ଚୟନ ପ୍ରକ୍ରିୟାରେ କୌଣସି ଅନିୟମିତତା ନାହିଁ ବୋଲି ଘୋଷଣା କରାଗଲା। Single bench, review petition, division bench ଓ ଫାଇନାଲି ହାଇକୋର୍ଟଙ୍କ ରାୟ, ଏଥିରେ କେବଳ ସମୟ ହିଁ ବିତି ଚାଲିଲା ଓ ସେହି 1104 ଜଣ ଯେଉଁମାନେ ପାଠ ପଢ଼ି ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିଲେ, ସେମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଥିଲା। ଏ ତ କିଛି ନୁହେଁ, ଓଡ଼ିଶା ଭଳି ଏକ ଦରିଦ୍ର ରାଜ୍ୟରେ ସରକାରୀ ଚାକିରି ଖଣ୍ଡେ ପାଇବା ଯେ କେତେ କଷ୍ଟକର, ତାହା ଆପଣମାନେ ଆଗକୁ ଜାଣିପାରିବେ। ଏବେ ଫେରିବା ଆମ ବିଷୟବସ୍ତୁକୁ। 29 ଡିସେମ୍ବର 2023ରେ 2895ଟି RI, ARI, ଅମିନ, ICDS supervisor ପାଇଁ OSSSC ୱେବସାଇଟ୍ରେ ନୋଟିଫିକେସନ୍ ପ୍ରକାଶ ପାଇଲା। 5 ଲକ୍ଷ ପିଲା ଫର୍ମ ଫିଲ୍ଅପ୍ କଲେ, ଯାହାର ପ୍ରିଲିମିନାରୀ ଏକ୍ଜାମ 20 ସେପ୍ଟେମ୍ବର 2024ରୁ 20 ଅକ୍ଟୋବର 2024 ମଧ୍ୟରେ ଅନୁଷ୍ଠିତ ହେଲା। ସେଥିରେ 2,93,000 ପିଲା ପ୍ରିଲିମିନାରୀ ଏକ୍ଜାମରେ ବସିଥିଲେ। ଏଥିରେ ପ୍ରବଳ ମାତ୍ରାରେ ଆର୍ଥିକ ଶୋଷଣ ସମେତ ପେପର ଲିକ୍ ଓ ପରୀକ୍ଷାରେ ଅନିୟମିତତା ବିଷୟରେ ରିପୋର୍ଟ ପ୍ରକାଶ ପାଇଲା। ପରିସ୍ଥିତି ଏତେ ଶୋଚନୀୟ ଥିଲା କି ସାଇବର କାଫେରେ ମଧ୍ୟ ପରୀକ୍ଷା କରାଯାଇଥିଲା, ଯେଉଁଥିପାଇଁ ଛାତ୍ର ସଂଗଠନ ଓ ଚାକିରି ଆଶାୟୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ପ୍ରବଳ ମାତ୍ରାରେ ପ୍ରତିବାଦ କରିଥିଲେ। ସେମାନଙ୍କର କେବଳ ଗୋଟିଏ ମାତ୍ର ଦାବି ଥିଲା କି ପରୀକ୍ଷାକୁ ବାତିଲ କରାଯାଉ। କିନ୍ତୁ ଏହାପରେ ଏପରି ଏକ ଲଜ୍ଜାଜନକ ଘଟଣା ଘଟିଲା, ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଭାବିପାରିବେ ନାହିଁ। 2,93,000 ପିଲାଙ୍କ ମଧ୍ୟରୁ ମାତ୍ର 377 ଜଣଙ୍କୁ ବାଦ ଦେଇ ବାକି ସମସ୍ତ ପିଲାଙ୍କୁ ପରୀକ୍ଷାରେ ପାସ୍ କରାଇ ଦିଆଗଲା। ଇଏ ବୋଧେ ପୃଥିବୀର ଏମିତି ଏକ ଅନନ୍ୟ ପରୀକ୍ଷା ଥିଲା, ଯୋଉଠି ପରୀକ୍ଷା ଦେଇଥିବା ସମସ୍ତ ପରୀକ୍ଷାର୍ଥୀ ପାସ୍ ହେଇଗଲେ। ତାହେଲେ 5 ଲକ୍ଷ ପିଲାଙ୍କ ପରୀକ୍ଷା ପାଇଁ ଯେଉଁ ଆୟୋଜନ ହୋଇଥିଲା, ଅନଲାଇନ ସେଣ୍ଟର ବୁକିଂଠୁ ନେଇ କୋଶ୍ଚିନ୍ ପେପର ପ୍ରିଣ୍ଟିଂ ପର୍ଯ୍ୟନ୍ତ ଯେଉଁ ଖର୍ଚ୍ଚ ହୋଇଥିଲା, ସେ ସବୁର ଯେଉଁ ଅପଚୟ ହେଲା, ସେଥିପାଇଁ ଦାୟୀ କିଏ? ପୁଣି କୋର୍ଟ କେସ୍ ହେଲା ଓ ଅନେକ ଲୋକ ଆରେଷ୍ଟ ହେଲେ। ଅନରେବୁଲ ହାଇକୋର୍ଟ ଏହାପରେ ରାୟ ଦେଲେ କି ନୋଟିଫିକେସନରେ ଯେତେବେଳେ ବାହାରିଥିଲା 2895 ଟୋଟାଲ ଭ୍ୟାକେନ୍ସିର 5 ଗୁଣ ହିଁ ମେରିଟ ଲିଷ୍ଟରେ ବାହାରିବ, ତେଣୁ OSSSC ପରୀକ୍ଷା କରାଇବାର ମୂଳ ମାନଦଣ୍ଡରୁ ହିଁ ବିଚ୍ୟୁତ ହୋଇଯାଇଛି। ଏବେ ପୁଣି ଅକ୍ଟୋବର ନଭେମ୍ବର ମାସରେ ପ୍ରିଲିମିନାରୀ ଏକ୍ଜାମିନେସନ କଣ୍ଡକ୍ଟ କରାଇବା ପାଇଁ ବିଜ୍ଞପ୍ତି ପ୍ରକାଶ। 20 ଅକ୍ଟୋବର 2023ରେ forester, forest guard, livestock inspector ପାଇଁ ନୋଟିଫିକେସନ ବାହାରିଲା 2712ଟି ପୋଷ୍ଟ ପାଇଁ। ସେଥିମଧ୍ୟରୁ ଫରେଷ୍ଟର 316ଟି, ଫରେଷ୍ଟ ଗାର୍ଡ 1677ଟି ଓ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ 719ଟି ଭ୍ୟାକେନ୍ସି ବାହାରିଥିଲା। ଏଥିରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହୋଇଥିଲା, ଯେଉଁଥିରେ କି 2.5 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। ଏହାପରେ ଫିଜିକାଲ ଟେଷ୍ଟ ପାଇଁ ଯେତେବେଳେ 8159 ପିଲାଙ୍କର ଲିଷ୍ଟ ବାହାରିଲା, ସେତେବେଳେ 337 ପିଲାଙ୍କର ଫଳାଫଳକୁ ଅସ୍ଥାୟୀ ରୂପେ ସ୍ଥଗିତ ରଖାଯାଇଥିଲା। OSSSC ତରଫରୁ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ସେଥିରେ ଏହି 337 ପିଲାଙ୍କ ବିରୁଦ୍ଧରେ ଅନିୟମିତତାର ଉଲ୍ଲେଖ କରାଯାଇଥିଲା। ତେଣୁ ସେମାନଙ୍କ ଠାରୁ ସୋକଜ ନୋଟିସ ମଗାଯାଇଥିଲା। ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରାଯାଇନଥିଲା, କିନ୍ତୁ ଫଳାଫଳ ଘୋଷଣା କରାଯାଇ ପାରିଲା ନାହିଁ। ପୁଣି ସେୟା ହେଲା ଯାହା ହବା କଥା, ମାନେ କୋର୍ଟ କେସ୍। ମାନ୍ୟବର ହାଇକୋର୍ଟଙ୍କ ରାୟ ଅନୁଯାୟୀ କିଛି ପଦ ସଂରକ୍ଷିତ କରି ନିଯୁକ୍ତି ପ୍ରକ୍ରିୟା ଜାରି ରଖାଗଲା। OSSSର ଇଣ୍ଟରନାଲ ଏନକ୍ୱାରି ରିପୋର୍ଟ ଅନୁଯାୟୀ ଏହି 337 ପିଲାଙ୍କ ମଧ୍ୟରୁ ଅନେକ ପିଲାଙ୍କର ଅସାଧାରଣ ଭାବେ ଅଧିକ ନମ୍ବର ରହୁଥିଲା କିମ୍ବା କିଛି ପିଲାଙ୍କର ଯେଉଁମାନେ ପାଖାପାଖି ବସିଥିଲେ, ସେମାନଙ୍କର ଉତ୍ତର ମେଳ ଖାଇଯାଉଥିଲା। ଏସବୁ କେବଳ ନିନ୍ଦନୀୟ ନୁହେଁ, ଅତ୍ୟନ୍ତ ଲଜ୍ଜାଜନକ ମଧ୍ୟ। ପରୀକ୍ଷା ସେଣ୍ଟର ତୁମର, ବାହାରେ ବସିଥିବା ଗାର୍ଡ ତୁମର, CCTV control ତୁମ ହାତରେ, ଶେଷରେ କମ୍ପ୍ଲେନ୍ ବି ତୁମର। ଏକ୍ଜାମ କଣ୍ଡକ୍ଟ କରାଇବାରେ ଏତେ ବ୍ୟାପକ ଅନିୟମିତତା ଘଟିଲା କିପରି? ଏହାପରେ ଆମେ ଆସିବା OTET ପରୀକ୍ଷା ଉପରକୁ ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯେଉଁଥିରେ 100ରୁ ଅଧିକ ସେଣ୍ଟରରେ 75,000ରୁ ଅଧିକ ଶିକ୍ଷକମାନଙ୍କ ପାଇଁ ପରୀକ୍ଷାର ଆୟୋଜନ କରାଯାଇଥିଲା। ଓ ମାତ୍ର 19 ଜୁଲାଇ 2025ରେ ମାଧ୍ୟମିକ ଶିକ୍ଷା ବୋର୍ଡ ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାର ପ୍ରେସିଡେଣ୍ଟ ଘୋଷଣା କଲେ କି 20 ଜୁଲାଇ 2025ରେ ହେବାକୁ ଥିବା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି। ସୋସିଆଲ ମିଡିଆରେ ଏହି ପ୍ରଶ୍ନପତ୍ରର ପ୍ରିଣ୍ଟେଡ୍ ଏଡିସନ ଓ ହାତ ଲେଖା ଉତ୍ତର ଘୁରି ବୁଲିବା ପରେ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ଓଡ଼ିଶା କ୍ରାଇମବ୍ରାଞ୍ଚ ଏକ ଫୌଜଦାରୀ ମାମଲା ପଞ୍ଜୀକରଣ କରି ତଦନ୍ତ ଆରମ୍ଭ କରିଥିଲା। 31 ଜୁଲାଇ 2025ରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଛଅ ଜଣଙ୍କୁ ଆରେଷ୍ଟ କରାଯାଇଥିଲା, ଯେଉଁଥିରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ officer ଜଣେ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ସାମିଲ ଥିଲେ। ଅଭିଯୁକ୍ତମାନେ କୋଶ୍ଚିନ୍ ପେପର ଲିକ୍ କରି ବିକ୍ରି କରିଦେଇଥିଲେ ସେଇ ଟିଚରମାନଙ୍କୁ, ଯିଏ ପୂର୍ବ OTET ପରୀକ୍ଷାରେ ବିଫଳ ହୋଇଥିଲେ। ପରେ ଡାଟା ଏଣ୍ଟ୍ରି ଅପରେଟରଙ୍କ ସହ କନେକ୍ସନ ସନ୍ଦେହରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଭାଇସ୍ ପ୍ରେସିଡେଣ୍ଟକୁ ମଧ୍ୟ ଆରେଷ୍ଟ କରାଗଲା। ଜଣାପଡ଼ିଲା କି ଭାଇସ୍ ପ୍ରେସିଡେଣ୍ଟ ନିହାର ମହାନ୍ତି ତାଙ୍କ ଲ୍ୟାପଟପରେ କୋଶ୍ଚିନ୍ ପେପରକୁ ସେଭ୍ କରି ରଖିଥିଲେ, ଯାହାକି ପ୍ରୋଟୋକଲ ଅନୁଯାୟୀ ପୂର୍ବରୁ ଡିଲିଟ୍ କରିଦେବା କଥା।
ଏବଂ ତାଙ୍କ ଲ୍ୟାପଟପ୍ର ଆକ୍ସେସ୍ ସେ ଡାଟା ଏଣ୍ଟ୍ରି ଅପରେଟରକୁ ଦେଇଥିଲେ। କଲ୍ ଲଗ୍ ହିଷ୍ଟ୍ରି ଅନୁଯାୟୀ ସେ ଦୁଇ ଜଣଙ୍କ ମଧ୍ୟରେ ପୂର୍ବ ମାସରେ 100ରୁ ଅଧିକା ଫୋନ୍ କଲ୍ ହୋଇଥିଲା। ଏହି ଘଟଣାରେ କଳାହାଣ୍ଡିର ଜଣେ ଟିଚର ମଧ୍ୟ ଆରେଷ୍ଟ ହୋଇଥିଲେ। ସେ ଇଂଲିଶ କୋଶ୍ଚିନ୍ ପେପରକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ବାଣ୍ଟିଥିଲେ। ବିଜୟ କୁମାର ମିଶ୍ର ନାମକ ଅନ୍ୟ ଜଣେ ଟିଚର ମଧ୍ୟ ଆରେଷ୍ଟ ହୋଇଥିଲେ, ଯିଏକି ୟୁପିଆଇ ମାଧ୍ୟମରେ 99,000 ଟଙ୍କା ଗ୍ରହଣ କରିଥିଲେ। ପରେ ଇନଭେଷ୍ଟିଗେସନରୁ ଏହା ମଧ୍ୟ ଜଣାପଡ଼ିଲା କି ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଭାଇସ୍ ପ୍ରେସିଡେଣ୍ଟଙ୍କ ୟୁଜର ଆଇଡି ଓ ପାସୱାର୍ଡ ଆଣି ତାଙ୍କ ଲ୍ୟାପଟପ୍ରୁ ଏକ ପେନ୍ଡ୍ରାଇଭ୍ ୟୁଜ୍ କରି କୋଶ୍ଚିନ୍ ପେପର ଲିକ୍ କରିଥିଲେ। ପରେ ତାକୁ ସେ ପ୍ରିଣ୍ଟ କରିଥିଲେ ଓ ବିଜୟ କୁମାର ମିଶ୍ର, ଯିଏକି ଷ୍ଟେଟ୍ ଏକ୍ସ କ୍ୟାଡର ଟିଚର ଆସୋସିଏସନର ପ୍ରେସିଡେଣ୍ଟ ଥିଲେ, ତାଙ୍କ ସହ ଯୋଗାଯୋଗ କରି ବହୁ ଦଲାଲକୁ କଣ୍ଟାକ୍ଟ କରିଥିଲେ। ତାପରେ ସେଇ ପ୍ରିଣ୍ଟେଡ୍ କୋଶ୍ଚିନ୍ ପେପରକୁ ପେନ୍ଡ୍ରାଇଭ୍ ଓ ହାର୍ଡ କପି ମାଧ୍ୟମରେ କଟକରୁ ନୟାଗଡ଼, ରାୟଗଡ଼ାକୁ ପଠାଇଥିଲେ। ସେମାନେ ଏତେ ଚାଲାକିର ସହ କାମ କରିଥିଲେ କି ଇଂଲିଶ କୋଶ୍ଚିନ୍ ପେପରକୁ ଓଡ଼ିଆରେ ଆଉ ଆନ୍ସର ଗୁଡ଼ିକୁ ହ୍ୟାଣ୍ଡ ରିଟେନ୍ ବା ହାତ ଲେଖାରେ ପ୍ରିଣ୍ଟ କରି ଏକ୍ଜାମର କ୍ୟାଣ୍ଡିଡେଟ୍ ମାନଙ୍କ ଭିତରେ ସର୍କୁଲେଟ୍ କରିଦେଇଥିଲେ। ପରେ ଇନଭେଷ୍ଟିଗେସନରୁ ଏହା ଜଣାପଡ଼ିଲା କି 200ରୁ ଅଧିକ ଟିଚର୍ସ ପ୍ରତ୍ୟେକ 20,000 ଟଙ୍କା ଦେଇ କୋଶ୍ଚିନ୍ ପେପର କିଣିଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ଆକାଉଣ୍ଟରେ ଏହି ସମୟ ମଧ୍ୟରେ 2,44,000 ଟଙ୍କାର ଟ୍ରାଞ୍ଜାକ୍ସନ ହେଇଥିବାର ମଧ୍ୟ ସୂଚନା ମିଳିଥିଲା। ଏବେ ଚିନ୍ତା କରନ୍ତୁ, କି ପ୍ରକାର ଟିଚର ହେବେ ସେମାନେ? କ'ଣ ଆମର ଶିକ୍ଷା ବ୍ୟବସ୍ଥା? ଏ ତ କିଛି ନଥିଲା। ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଠକେଇ ଯଦି ଏଇ ନିଯୁକ୍ତି କ୍ଷେତ୍ରରେ କୋଉଟା ହେଇଥିବ, ସେଟା ହେଉଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡରେ ଏସ୍ଆଇ ଏକ୍ଜାମ ପାଇଁ। 17 ଜାନୁଆରୀ 2025ରେ 609ଟି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ, 253ଟି ଏସ୍ଆଇ ପୋଲିସ ଆର୍ମଡ, 47ଟି ଷ୍ଟେସନ ମାଷ୍ଟର ଫାୟାର ସର୍ଭିସ ଏବଂ 24ଟି assistant jailer under home department ପାଇଁ ନୋଟିଫିକେସନ ପ୍ରକାଶ ପାଇଥିଲା। ସେପ୍ଟେମ୍ବର ଶେଷ ଭାଗରେ ପ୍ରିଲିମ୍ ଏକ୍ଜାମ ଅକ୍ଟୋବର 5-6ରେ କରିବାକୁ ବିଜ୍ଞପ୍ତି ଆସିଥିଲା, ଯାହାକି ଅଲରେଡ଼ି ବହୁତ ବିଳମ୍ବ ହୋଇସାରିଥିଲା। କିନ୍ତୁ 30 ସେପ୍ଟେମ୍ବର 2025ରେ ଓପିଆରବି ନିଯୁକ୍ତି ପ୍ରକ୍ରିୟାରେ ଅବୈଧ କାର୍ଯ୍ୟକଳାପକୁ ସ୍ୱୀକାର କରି ଅକ୍ଟୋବର 5-6ର ରିଟିନ୍ ଏକ୍ଜାମକୁ ସ୍ଥଗିତ ରଖିବାକୁ ଘୋଷଣା କରାଗଲା। ପ୍ରକୃତ ଘଟଣା ଯେତେବେଳେ ଉନ୍ମୋଚନ ହେଲା, ଏହା ବର୍ଷ ବର୍ଷ ଧରି ପରିଶ୍ରମ କରିଥିବା ଆଶାୟୀ ପ୍ରାର୍ଥୀମାନଙ୍କର ନିଦ ହଜେଇ ଦେଲା। ଏହି ଭିଡ଼ିଓ ସୁଟ୍ କରିବା ବେଳକୁ ଘଟଣାର ବିବରଣୀ ଏଇଆ କି ତିନୋଟି ବସ୍, ଯାହାର ନମ୍ବର OD 18 J 0222, OD 18 P 4569 ଏବଂ AP 39 UX 6256, 114 ଜଣ ପ୍ରାର୍ଥୀ ଓ ତିନି ଜଣ ଦଲାଲକୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଜୟନଗରମ ଅଭିମୁଖେ ନେଇକି ଯାଉଥିଲା। ଏକ ଫୋନ୍ କଲ୍ ଟିପ୍ ପାଇ ବ୍ରହ୍ମପୁର ପୋଲିସ ଗୋଳନ୍ଥରା ନିକଟରେ ଚଢ଼ଉ କରି ସମସ୍ତ 117 ଜଣଙ୍କୁ ଆରେଷ୍ଟ କରିଥିଲା। ଏହି ପରୀକ୍ଷାର୍ଥୀମାନେ ଆଗୁଆ 10 ଲକ୍ଷ ଦେଇଥିଲେ ଓ ପରେ 15 ଲକ୍ଷ ଦେବେ ବୋଲି ଡିଲ୍ ଫାଇନାଲ ହୋଇଥିଲା। ତ ଟୋଟାଲ 25 ଲକ୍ଷ ଦେଇଥାନ୍ତେ। ଏଥିରେ ଟୋଟାଲ ପ୍ରାୟ 29 କୋଟିର କାରବାର ହୋଇଥିଲା। ଆପଣମାନେ ଚିନ୍ତା କରନ୍ତୁ, ଏହି ଦଲାଲମାନଙ୍କର ବୁଦ୍ଧି କେତେ। ସେମାନେ କୋଚିଂ ସେଣ୍ଟର ଆଢୁଆଳରେ ଏହି ପରୀକ୍ଷାର୍ଥୀମାନଙ୍କୁ ଅନ୍ୟ ଏକ ରାଜ୍ୟକୁ ନେଇ 100ଟି କୋଶ୍ଚିନ୍ ବଦଳରେ ଟୋଟାଲ 300ଟି କୋଶ୍ଚିନ୍ର ପ୍ରୋବାବଲ ସେଟ୍ ଘୋଷାଇ ଦେବା ପାଇଁ ଚେଷ୍ଟା କରିଥିଲେ, ଯାହାଦ୍ୱାରା କି ସେମାନେ ଧରା ପଡ଼ିବେ ନାହିଁ। ଅନେକ ନାଁ ଭିତରୁ ଯେଉଁ ଦୁଇଟି ମୁଖ୍ୟ ନାଁ ଚର୍ଚ୍ଚା ହେଉଛି, ସେ ଦୁଇଟି ନାଁ ହେଲା ଶଙ୍କର ପୃଷ୍ଟି ଓ ହିମାଂଶୁ ଦାସ। ହିମାଂଶୁ ଦାସ ସିଲିକନ୍ ଟେକ୍ଲ୍ୟାବ୍ ପ୍ରାଇଭେଟ ଲିମିଟେଡର ସେଲ୍ସ ହେଡ୍ ଥିଲେ। ଯେଉଁ ସିଲିକନ୍ ଟେକ୍ଲ୍ୟାବ୍ ପ୍ରାଇଭେଟ ଲିମିଟେଡ୍ ଏକ୍ଜାମ ପରିଚାଳନା କରିବା ପାଇଁ ଆଇଟିଆଇ ଲିମିଟେଡ୍, ଯାହାକି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେଠୁ ଅନୁମତି ପାଇଥିଲା, ଯାହାକୁ ସେ ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡକୁ ଆଉଟସୋର୍ସ କରିଦେଇଥିଲା, ଯିଏକି ଶିକ୍ଷକ, forester, forest guard, JE, police ବିଭିନ୍ନ ଏକ୍ଜାମ ନିଜ ଏକ୍ଜାମ ସେଣ୍ଟରରେ କରେଇ ସେହି ପିଲାମାନଙ୍କୁ ସୁଯୋଗ ଦେଇଥାନ୍ତି, ଯିଏ ତାଙ୍କ ସହ ଆଗରୁ ଡିଲ୍ କରିଥାନ୍ତି। ତାଙ୍କର ବିଭିନ୍ନ ଜିଲ୍ଲାରେ ବହୁତ ଗୁଡ଼ିଏ ଅନଲାଇନ୍ ଏକ୍ଜାମ ସେଣ୍ଟର ରହିଛି। ବିଗତ ବର୍ଷମାନଙ୍କ ମଧ୍ୟରେ ସେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାରବାର କରିଥିବାର ସୂଚନା ମିଳୁଛି। ତେବେ ଚିନ୍ତା କରନ୍ତୁ, ଗୋଟେ ଗରିବ ଦିନ ମଜୁରିଆର ବାପାର ପୁଅ ଝିଅ କେମିତି ସରକାରୀ ଚାକିରି ଖଣ୍ଡେ ପାଇବେ, ଯେତେବେଳେ ବହୁତ ଜବ୍ ଆଗରୁ ବାଟମାରଣା ହେଇଯାଇଥିବ। ଆଜିର ଡେଟ୍ରେ ଯଦି କେଉଁ ପରୀକ୍ଷାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସବୁଠୁ ଅଧିକ ଉତ୍କଣ୍ଠା ଥାଏ, ତାହା ହେଉଛି ଓଏସ୍ଏସ୍ସିର ସିଜିଏଲ୍ ପରୀକ୍ଷା। ଯେଉଁ ଓଏସ୍ଏସ୍ସି ସିଜିଏଲ୍ 2023ର ନୋଟିଫିକେସନ୍ ଆସିଥିଲା 14 ଅକ୍ଟୋବର 2023ରେ ଏବଂ ଓଏସ୍ଏସ୍ସି ସିଜିଏଲ୍ 2024ର ନୋଟିଫିକେସନ୍ ଆସିଥିଲା 5 ଏପ୍ରିଲ 2024ରେ, ଯାହାର ରେଜଲ୍ଟ ଆସିବା ଅନେକ ଦିନ ବିତିଯାଇଛି।
କିନ୍ତୁ ସେଥିପାଇଁ ନୋଟିଫିକେସନ୍ ଆସିପାରିଲା ନାହିଁ। ଆମ ସରକାର ନିର୍ବାଚନ ପୂର୍ବର ମାନିଫେଷ୍ଟୋରେ ପ୍ରମିଜ କରିଥିଲେ କି 1.5 ଲକ୍ଷ ସରକାରୀ ଚାକିରି ଦେବେ ଏବଂ ସେଥିମଧ୍ୟରୁ 65,000 ଚାକିରି 2 ବର୍ଷରେ ପୂରଣ ହେବ। କିନ୍ତୁ 22 ସେପ୍ଟେମ୍ବର 2025ରେ ଏମ୍ଏଲ୍ଏ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କୋଶ୍ଚିନ୍ର ଉତ୍ତର ଦେବାକୁ ଯାଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ କହିଥିଲେ କି ବିଭିନ୍ନ ସରକାରୀ ବିଭାଗରେ ଟୋଟାଲ 96,485ଟି ଭ୍ୟାକେନ୍ସି ଅଛି, ଯାହାର ଡିଟେଲ୍ସ ଆପଣ ସ୍କ୍ରିନରେ ଦେଖିପାରିବେ। ବର୍ତ୍ତମାନ ବିଭିନ୍ନ ପ୍ରକାର ହେଉଥିବା କରପସନକୁ ରୋକିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ନିଯୁକ୍ତି ପ୍ରକ୍ରିୟା ପାଇଁ ଏସ୍ଓପି ଜାରି ହୋଇଛି। ବନ୍ଧୁଗଣ, କାଲି ମୁଁ ଶୋଇଥିବା ସମୟରେ ହଠାତ୍ ମହାତ୍ମା ଗାନ୍ଧୀ ମୋ ସ୍ୱପ୍ନରେ ଆସିଗଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ପଚାରିଲି, "ବାପୁଜୀ, ଆପଣ ତ ଆସିଲେ, ଆପଣଙ୍କର ତିନି ମାଙ୍କଡ଼ କୁଆଡ଼େ ଗଲେ?" ବାପୁଜୀ ଉତ୍ତର ଦେଲେ, "ସେ ତିନି ଜଣ ବହୁତ ମଜାରେ ଅଛନ୍ତି, ସେଥିପାଇଁ ଆସିଲେନି।" ମୁଁ ପୁଣି ପଚାରିଲି, "ସେମାନେ ଗଲେ କୁଆଡ଼େ?" ବାପୁଜୀ କହିଲେ, "ଯିଏ ଦେଖିପାରେନି ସିଏ ଆଇନ ବନିଗଲା, ଯିଏ ଶୁଣିପାରେନି ସିଏ ସରକାର ବନିଗଲା, ଆଉ ଯିଏ କହିପାରେନି ସିଏ ଜନତା ବନିଗଲା।" ତେଣୁ ସାଙ୍ଗମାନେ, ଆପଣ ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଏହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ। ଯେହେତୁ ସେ ପୂର୍ବରୁ ଜଣେ ଶିକ୍ଷକ ଥିଲେ, ସେ ଆପଣମାନଙ୍କ ପରି ଷ୍ଟୁଡେଣ୍ଟମାନଙ୍କର ଦୁଃଖ ନିଶ୍ଚିନ୍ତ ହୃଦୟଙ୍ଗମ କରିବେ ଓ ସେ ଜାଣିପାରିବେ ଯେ ଏହି କାଦୁଆ ରାସ୍ତାର ବାସ୍ତବ ଚିତ୍ର କେତେ ଯେ କଣ୍ଟକିତ। ଏହି ସମସ୍ୟା କାଲି ବି ଥିଲା, ଆଜି ବି ଅଛି ଓ ଜଣା ନାହିଁ ଆଉ କେତେ ଦିନ ଏମିତି ରହିଥିବ। ବନ୍ଧୁଗଣ, ଏହି ଭିଡ଼ିଓଟି ମାଧ୍ୟମରେ ଆମେ ଓଡ଼ିଶାର ପ୍ରତ୍ୟେକ ବର୍ଗର ଚାକିରିଟିଏ ଆଶାୟୀ ପ୍ରାର୍ଥୀଙ୍କର ମନର କଥା କହିବାକୁ ପ୍ରୟାସ କରୁଛୁ। ଏହା ଆପଣଙ୍କ ସ୍ୱର, ଏହାକୁ ଆଗକୁ ବଢ଼ିବାରେ ଆପଣମାନେ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଆମ କାମ ଯଦି ଭଲ ଲାଗିଥାଏ, ତେବେ ଆଶା କରୁଛୁ କି ଆପଣ ଆମକୁ ନିଶ୍ଚିନ୍ତ ଭଲ ପାଇବା ଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ, ଯାହାଦ୍ୱାରା ଏହି ଭିଡ଼ିଓ ସେହି ପରୀକ୍ଷାର୍ଥୀ ଓ ଅଭିଭାବକମାନଙ୍କ ପାଖରେ ପହଞ୍ଚି ପାରିବ, ଯିଏକି ଥରଟିଏ ହେଲେ ମଧ୍ୟ ସରକାରୀ ଚାକିରିଟିଏ ପାଇବା ପାଇଁ ସ୍ୱପ୍ନ ଦେଖିଥିବେ। ପୁଣି ଦେଖାହବ ଆପଣମାନଙ୍କ ସହ ଏକ ନୂତନ ଅଧ୍ୟାୟରେ। ସେବେ ଯାଏଁ ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।